ଆଦିବାସୀ ପରିବାରଙ୍କ କଲ୍ୟାଣ ପାଇଁ 10 ବର୍ଷ ଭିତରେ ସରକାର 5 ଗୁଣା ଖର୍ଚ୍ଚ ବଢ଼ାଇଛନ୍ତି। 10 ବର୍ଷ ତଳେ 25,000 କୋଟିରୁ କମ୍ ଟଙ୍କା ଖର୍ଚ୍ଚ ହେଉଥିଲା। ସରକାର ଏହାକୁ 5 ଗୁଣା ବଢ଼ାଇ 1,25,000 କୋଟି ଟଙ୍କା କରିଥିବା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ବିହାର ଜାମୁଇରେ ଆୟୋଜିତ କାର୍ଯ୍ୟକ୍ରମରେ ଏହା କହିଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ପ୍ରାୟ 6640 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ବର୍ତ୍ତମାନ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଆରମ୍ଭ ହୋଇଛି। ଏଥିରେ ଆଦିବାସୀ ଗାଁଗୁଡ଼ିକ ପାଇଁ ଖର୍ଚ୍ଚ କରାଯିବ 80,000 କୋଟି ଟଙ୍କା ଏବଂ 60,000 ଆଦିବାସୀ ଗାଁ ଉପକୃତ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦି କହିଥିଲେ, ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିବା ପାଇଁ ବିଜେପି ଓ ଏନ୍ଡିଏକୁ ସୌଭାଗ୍ୟ ମିଳିଥିଲା। ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ଆଦିବାସୀ ରାଷ୍ଟ୍ରପତି। ଏହା ସହିତ ପିଏମ୍ ଜନମନ ଯୋଜନା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶ୍ରେୟ ଦେଇଥିଲେ। 24,000 କୋଟି ଟଙ୍କା ବ୍ୟୟ ବରାଦରେ ଆଦିବାସୀମାନଙ୍କର ଜୀବନକୁ ସହଜ କରିବାକୁ ପିଏମ୍ ଜନମନ ଯୋଜନା ଆରମ୍ଭ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ଏହି କାର୍ଯ୍ୟକ୍ରମରେ ବିର୍ସା ମୁଣ୍ଡାଙ୍କର ସମ୍ମାନରେ 150 ଟଙ୍କିଆ ସ୍ମାରକୀ କଏନ୍ ମଧ୍ୟ ଉନ୍ମୋଚିତ ହୋଇଛି। Bureau report.
ଜେହେବା ନ୍ୟୁଜ୍।